ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ତ ଉକ୍ତ ସଂକଳ୍ପଟି ଆପଣଙ୍କ ସମ୍ମୁଖରେ ଗୃହରେ ଉପସ୍ଥାପିତ କରିଛି ଯେ ନିର୍ଦ୍ଦିଷ୍ଟ ଭାବରେ ଜଗତସିଂହପୁର ଜିଲ୍ଲା ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଅଭିବୃଦ୍ଧି ତଥା ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଜଗତସିଂହପୁର ଜିଲ୍ଲାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ଆଜି ଜଗତସିଂହପୁର ଜିଲ୍ଲାର ପାରାଦୀପ, ଯେଉଁ ଜାଗାରେ କି ପାରାଦୀପ ବନ୍ଦର, PPL, IFFCO, IOCL, MNS, JSW, Cargill India, Paradip Carbon ଭଳି ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲେ ମଧ୍ୟ ସ୍ଥାନୀୟ ଯୁବକମାନଙ୍କୁ ବୈଷୟିକ ଶିକ୍ଷାରେ ଆହୁରି ସମୃଦ୍ଧ କରିବା ପାଇଁ, ବୈଷୟିକ ଶିକ୍ଷାରେ ଆହୁରି ଉନ୍ନତ କରିବା ପାଇଁ ଏବଂ ସ୍ଥାନୀୟ ଅଞ୍ଚଳରେ ବେକାରୀ ଯୁବକମାନଙ୍କର ନିଯୁକ୍ତି ପାଇଁ, ତେଣୁ ଅନ୍ତତଃ ପକ୍ଷେ ପାରାଦୀପ ସନ୍ନିକଟ ଏରସମା ବ୍ଲକରେ ଏକ ବୈଷୟିକ ତାଲିମ କେନ୍ଦ୍ର ପଲିଟେକ୍ନିକ୍ କଲେଜ ଖୋଲିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଏଇଥିପାଇଁ ଯେ ଜଗତସିଂହପୁର ଜିଲ୍ଲାର ଲୋକସଂଖ୍ୟା ଆପାତତଃ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ଏବଂ ଯଦି ଆପଣ ହିସାବ କରିବେ ତାହେଲେ ଯୁବ ସମ୍ପ୍ରଦାୟ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ନିର୍ଦ୍ଦିଷ୍ଟ ଭାବରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ବୈଷୟିକ ଶିକ୍ଷାରେ ତାଲିମ ଦେବା ପାଇଁ, ବୈଷୟିକ ଶିକ୍ଷାରେ ଅଗ୍ରଗତି କରିବା ପାଇଁ ଗୋଟିଏ ପଲିଟେକ୍ନିକ୍ କଲେଜ ଜଗତସିଂହପୁର ଜିଲ୍ଲାରେ ଅଛି। ତେଣୁ ଅନ୍ତତଃ ପକ୍ଷେ ଆଜି ପାରାଦୀପ ସନ୍ନିକଟ ଏରସମା ବ୍ଲକ, କୁଜଙ୍ଗ ବ୍ଲକ ତଥା ତିର୍ତ୍ତୋଲ ବ୍ଲକ ଏବଂ ପାରାଦୀପ ମ୍ୟୁନିସିପାଲିଟି ଯେଉଁ ଜାଗାରେ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ବେକାର ଯୁବକମାନେ ଅଛନ୍ତି, ସେମାନଙ୍କୁ ବୈଷୟିକ କ୍ଷେତ୍ରରେ ତାଲିମ କରିବାର ଆବଶ୍ୟକତା ମଧ୍ୟ ଅଛି। ତେଣୁ ତାଲିମ କରିଲେ ସେମାନେ ଶିଳ୍ପାନୁଷ୍ଠାନରେ ନିଶ୍ଚିନ୍ତ ଭାବରେ ନିଯୁକ୍ତି ସୁଯୋଗ ପାଇବେ ଏବଂ ପାରାଦୀପ ଶିଳ୍ପାନୁଷ୍ଠାନର ନିଯୁକ୍ତି ହାରକୁ ଯଦି ଆପଣମାନେ ଦେଖିବେ ତାହେଲେ ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତି ହାର କମ୍ ଅଛି। ଅନ୍ତତଃ ପକ୍ଷେ ଯେତେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି ସେ ଶିଳ୍ପାନୁଷ୍ଠାନର ଅନ୍ତତଃ ପକ୍ଷେ ଯଦି ଆପଣ ରେସିଓ ଦେଖିବେ, ଆନୁମାନିକ ଭାବରେ 9000ରୁ ଉର୍ଦ୍ଧ୍ୱ ଲୋକ ବାହାର ଲୋକ କାମ କରୁଥିଲା ବେଳେ ସ୍ଥାନୀୟ ଯୁବକମାନେ 1000ରୁ ଉର୍ଦ୍ଧ୍ୱ ଯୁବକ କାମ କରୁଛନ୍ତି, ଯେଉଁଟାକି ମାନେ ନୈରାଶ୍ୟଜନକ ଅଛି। ତେଣୁ ଅନ୍ତତଃ ପକ୍ଷେ ସ୍ଥାନୀୟ ଯୁବକମାନଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଆହୁରି ଅଗ୍ରଣୀ କରିବା ପାଇଁ, ତାଲିମ କରିବା ପାଇଁ, ଯେହେତୁ ପାରାଦୀପରେ ଶିଳ୍ପ ସମୃଦ୍ଧ ଅଞ୍ଚଳ, ତେଣୁ ଅନ୍ତତଃ ପକ୍ଷେ ସେ ଅଞ୍ଚଳରେ ଗୋଟା ପଲିଟେକ୍ନିକ୍ ଖୋଲିବା ପାଇଁ ମୋର ନିର୍ଦ୍ଦିଷ୍ଟ ଭାବରେ ନିବେଦନ ଅଛି। ମୁଁ ଆଶା କରୁଛି ଯେ ଏ ଗୃହ ମୋର ଆଗତ ପ୍ରସ୍ତାବରେ ନିଶ୍ଚିତ ଭାବରେ ସମ୍ମତ ହେବ ଏବଂ ସରକାରଙ୍କୁ ଉପଯୁକ୍ତ ପରାମର୍ଶ ଏବଂ ସୁପାରିଶ କରିବ। ନମସ୍କାର।